ଆମ କଳାକାର ପରିବାରର ଏଇ ଯେଉଁ ଉଦ୍ୟମ ରହିଛି, ସେ ଆରମ୍ଭରୁ ଅଛି। ଆମ କଳାକାର ପରିବାରର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇଛି, ସବୁଥିରେ ଆମେ କଲେକ୍ସନ୍ କରି ବିଭିନ୍ନ ପ୍ରକାର ପାଣ୍ଠି ବିଭିନ୍ନ ଅସୁବିଧା ସମୟରେ ଆମେ ଡୋନେଟ୍ କରିଛୁ। ପ୍ରାୟତଃ ମାର୍କେଟ ବିଲ୍ଡିଂ ଏବଂ ଅଲଗା ସବୁ ଜାଗାରେ ଆମେ ଏସବୁ କାର୍ଯ୍ୟକ୍ରମ କରିଛୁ। ଯେମିତି ଆପଣମାନେ ଜାଣିଛନ୍ତି, ମୀନକେତନ ବାବୁଙ୍କର ଯେତେବେଳେ ଅସୁବିଧା ଥିଲା, ସେତେବେଳେ 1,25,000 ଟଙ୍କା, ବୈକୁଣ୍ଠ ବାବୁଙ୍କର 1,25,000 ଟଙ୍କା, ଏମିତି ଅନେକ ଅଗଣିତ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଆମେ ଯେତିକି ଯଥା ସମ୍ଭବ ଆମେ ସାହାଯ୍ୟ କରିଛୁ ବିଭିନ୍ନ ପ୍ରକାର ଚାରିଟେବୁଲ୍ ଫଣ୍ଡ ରେଜିଂ ଶୋ କରିକି। ଆଗକୁ ମଧ୍ୟ ଆମର ରେଜିଷ୍ଟ୍ରେସନ୍ ହେଇଯାଇଛି ଆମ କଳାକାର ପରିବାରର। ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିବ। ଯେମିତି ଆମେ ଚାହୁଁଛୁ ଯେ ସରକାର ସ୍ତରୀୟ ସାହାଯ୍ୟ, ଯେମିତି କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଦି ଆମକୁ ମିଳିବ, ଆମେ ଆହୁରି ନିଜକୁ ସୁଦୃଢ଼ ଭାବେ ଗଢ଼ି ତୋଳିବୁ। ଆଦାୟ ଯାହା ହେଇଥିଲା ପଇସା, ସେଥିରୁ ଖର୍ଚ୍ଚ ବାଦ ଆମେ 1,11,111 ଟଙ୍କା ଡୋନେଟ୍ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଫଣ୍ଡକୁ। ତେଣୁ ସେଇ ରାଶି ଆଗାମୀ ଏଇ ବାହାନଗାରେ ଯେଉଁମାନେ ପ୍ରପୀଡ଼ିତ, ସେଇ ଲୋକମାନଙ୍କ ପାଇଁ ତାଙ୍କ ସାହାଯ୍ୟାର୍ଥେ ତାଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ।
ଆମ କଳାକାର ପରିବାର ତରଫରୁ ଆଜି ଯେଉଁ ରେଲୱେର ଯେଉଁ ଦୁର୍ଘଟଣା ହେଲା କିମ୍ବା ତାଙ୍କ ପରିବାର ଯେଉଁ ସଦସ୍ୟମାନଙ୍କର ଶାରୀରିକ ଅସୁସ୍ଥତା ହେଲା, ସେମାନେ ଆଜି ନିଜେ ବାହାରି ପଡ଼ି ନିଜେ ତାଙ୍କର ଯେଉଁ କଳା ପ୍ରଦର୍ଶନ କରି ଲୋକମାନଙ୍କୁ ଆକୃଷ୍ଟ କରି ଏବଂ ଲୋକମାନଙ୍କୁ ବୋର୍ଡ଼ ମାରିଛନ୍ତି ସାହାଯ୍ୟ ଅର୍ଥେ। ସାହାଯ୍ୟ ଅର୍ଥରେ ସଙ୍ଗୀତ ବାଦ୍ୟ ସେମାନେ ଆଜି ଇଏ କରି ଲୋକମାନଙ୍କଠାରୁ ଯେଉଁ ଆର୍ଥିକ ଆଜି ଲୋକମାନେ ଯେଉଁ ଦାନ ଦେଇଛନ୍ତି, ତାକୁ ନେଇ ସେମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ତାଙ୍କ ବୃତ୍ତି ସହିତ ଅନ୍ୟାନ୍ୟ ବୃତ୍ତି, ସମାଜର ଯେଉଁମାନେ ଆର୍ଥିକ ଦୁର୍ବଳ, ସମାଜ ଯେଉଁମାନେ ମନେକର ଅନଗ୍ରସର ଅଛନ୍ତି କିମ୍ବା ସମାଜରେ ଯେଉଁମାନେ ଦୁଃଖ ଦର୍ଦୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବନ୍ଧୁ ଏବଂ ସେମାନେ ବାହାରିଛନ୍ତି। ଆଜି ଦୈବ ଦୁର୍ବିପାକ ହେଉ କି କୌଣସି ଜିନିଷ ହେଉ, ସେ ସବୁ କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ମଧ୍ୟ ମାନସିକ ସ୍ଥିର କରିଛନ୍ତି। ମୁଁ ସେଥିପାଇଁ ସେମାନେ ବହୁତ ବହୁତ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଆଉ ଆମ ଭୁବନେଶ୍ୱରୀ ମନ୍ଦିରରେ ପ୍ରାର୍ଥନା କରୁଛି, ମା ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ଏବଂ ସବୁବେଳେ ଏବଂ ଖୁସିରେ ଏବଂ ସବୁବେଳେ ହସ ମୁହୂର୍ତ୍ତ ତାଙ୍କ ଲାଗି।
Pradyumna Kumar Jena, Central Market Association President. ଆମ କଳାକାର ପରିବାର ଯେଉଁ ଆମର ସଦସ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଅଂଶୁମାନ ଆଉ ତାଙ୍କର ଯେଉଁ ସାଥୀମାନେ ଅଛନ୍ତି, ସେମାନେ ଗୋଟେ ଏଭଳି ଭାବରେ କଳାକାରଙ୍କ ପ୍ରତି ତାଙ୍କର ନିଜେ ବି ସେ କଳାକାର ଆଉ ସମସ୍ତ କଳାକାରଙ୍କୁ ସାହାଯ୍ୟ ପାଇଁ ଯେଉଁମାନେ ବହୁତ ଆର୍ଥିକ ଦୃଷ୍ଟି ହେଉ କି ଶାରୀରିକ ଭାବରେ ହେଉ, ସେମାନେ ପ୍ରତିବର୍ଷ ଏଇଭଳିଆ କରୁଛନ୍ତି। ମଝିରେ କୋଭିଡ଼ ଟାଇମ୍ରେ 2 ବର୍ଷ ଖଣ୍ଡ ବନ୍ଦ ଥିଲା। ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲି ଯେ ଆମେ ଯେଉଁ ଦେଉଛୁ ଆମ ଯେଉଁ ଆର୍ଥିକ ମାନେ ବାହାନଗା ହେଉ କି କେରଳରେ ଦେଉଛୁ, ତାଙ୍କୁ ନ ଦେଇକି ଆମର କଳାକାର ମାନେ ପାଲାଠୁ ଆରମ୍ଭ କରି ଦାସକାଠିଠୁ ଆରମ୍ଭ କରି ଯେଉଁ ଆମର ଅଛି ପରମ୍ପରା ଅଛି, ମାନେ ଯାତ୍ରା ହେଉ, ଫିଲ୍ମ ହେଉ, ଇଏ ଯେଉଁମାନେ ପରିସ୍ଥିତି ଭାରି ଖରାପ ଅଛି, ଆମର ଗୋଟେ ଫଣ୍ଡ ରେଜ୍ କରାଯାଉ। ଫଣ୍ଡ ରେଜ୍ କରି ତାଙ୍କୁ ସବୁ ଦିଆଯାଉ। ଦେଲେ କ'ଣ ହେବ, ଯେଉଁମାନେ ମନୋବଳ ଭାଙ୍ଗି ଯାଉଛି, ଏସବୁ ଜିନିଷ ମାନେ ଗୋଟେ ଏଇ ପେଶାରେ ସେମାନେ ରହିପାରୁଛନ୍ତି ନ ରହିପାରୁଛନ୍ତି, କେତେଜଣ ଯିଏ ବାଗେଇବା କଥା ବାଗେଇ ଯାଉଛନ୍ତି, ଉପରକୁ ପଳାଉଛନ୍ତି, ଯିଏ ମଝି ମଝିଆ ରହିଲା ତଳେ ପଡ଼ିଯାଉଛନ୍ତି, ତାଙ୍କୁ ଗୋଟେ ସାହାଯ୍ୟ କରାଯିବ। ଆଉ ସମସ୍ତେ ରାଜି ଅଛନ୍ତି। ଆମର ଯେଉଁ ମଧ୍ୟର ଯେଉଁ ବିଧାୟକ ଆସିଥିଲେ ଅଂଶୁମାନ ଭାଇ, ସେମାନେ କଥା ହେଇଛୁ। ଏଇ ଦୁର୍ଗା ପୂଜାରେ ଆମେ ଗୋଟେ ମାର୍କେଟ ସେଇଭଳିଆ କରିବୁ। କରିକି ସମସ୍ତଙ୍କୁ ସବୁ ଯାତ୍ରା ଫିଲ୍ମଠୁ ଆରମ୍ଭ କରି ଡ୍ରାମା ଯେଉଁ ଲାଇନ୍ରେ ଯେଉଁମାନେ ଇଏ ଅଛନ୍ତି ତାଙ୍କୁ ଖୋଜା ହେଇକି ତାଙ୍କୁ ଗୋଟେ ଆର୍ଥିକ ସାହାଯ୍ୟ ଦିଆଯିବ।
Ranjit Kumar Mohanty, Unit 2 Market Building Assistant Secretary. ଦେଖନ୍ତୁ, ଇଏ ଯେଉଁ ଆମ କଳାକାର ପରିବାର ଯେଉଁ ଏ ପ୍ରାୟୋଜିତ ପ୍ରୋଗ୍ରାମ କରୁଛନ୍ତି, ସେଟା ଆଜି ନୁହେଁ, ଆକୁ ମିଶାଇକି ବୋଧେ 10ଟା କି 12ଟା ପ୍ରୋଗ୍ରାମ ହେଲାଣି। ଆପଣ କେରଳ ରିଲିଫ ଫଣ୍ଡକୁ ବି ଦିଆଯାଇଥିଲା ଚିଫ୍ ମିନିଷ୍ଟରଙ୍କ ମାଧ୍ୟମରେ। ଆପଣଙ୍କର ଆଗରୁ ତାଙ୍କର କଳାକାର ପରିବାର ବହୁତ ଲୋକଙ୍କୁ ସାହାଯ୍ୟ କରାହେଇଛି। ହର ଭାଇଙ୍କ ପାଇଁ କରାହେଇଛି, ମୀନ ଭାଇଙ୍କ ପାଇଁ କରାହେଇଛି, ଏମିତି ରାଇମୋହନ ଭାଇଙ୍କ କରାହେଇଛି, ସମସ୍ତଙ୍କ ପାଇଁ କରାହେଇଛି। ଆଉ ଏବଂ ଏଥର ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେଥିପାଇଁ ସେମାନେ ଆସିକି ଆମକୁ ପୁଣି ଜଣାଇଲେ ଯେ ମାର୍କେଟ ବିଲ୍ଡିଂ ଆନୁକୂଲ୍ୟ ଯେମିତି ଆଗରୁ ହେଉଥିଲା ସେମିତି କରିବାକୁ। ଆମେ ତେଣୁ ଯେହେତୁ ଆଗରୁ ତାଙ୍କୁ ସହଯୋଗ କରି ଆସୁଛୁ, ଏଥର ବି ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲୁ ଏବଂ ତାଙ୍କୁ ବି ଚାନ୍ସ ଦେଲୁ, 5 ଦିନ ପାଇଁ ଦିଆଯାଇଥିଲା ଏବଂ ମାର୍କେଟ ବିଲ୍ଡିଂ ଆସୋସିଏସନ୍ ତରଫରୁ ଆଉ ଗୋଟେ ଦିନ ଏକ୍ସଟେନସନ୍ ବି କରାଗଲା। ଏବଂ ଯେଉଁ ରିଲିଫ ଫଣ୍ଡ ପାଇଁ ଯେଉଁ ଆଦାୟ କରାହେଇଥିଲା, ପାଖାପାଖି 3 ଲକ୍ଷ ସମଥିଙ୍ଗ କଲେକ୍ସନ୍ ହେଇଥିଲା। ଲକ୍ଷେ ସମଥିଙ୍ଗ 11,000 ଏବଂ ଆହୁରି ପିଲା ତାଙ୍କର ଯେଉଁ କଳାକାରଙ୍କୁ ଦିଆହେଇଛି, ସେଥିରୁ କିଛି କିଛି ଡୋନେଟ୍ କରାଯାଇଛି ତାଙ୍କ ଦେହ ଖରାପ ପାଇଁ। ତେଣୁ ଆସନ୍ତାକାଲି ଆମେ ଯାଉଛୁ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ତାଙ୍କୁ ସେଇ ଅର୍ଥରାଶି ଦାନ କରିବୁ।
ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ। ଇଏ ଯେତେ ଆମେ ଲୋକଙ୍କ ସାହାଯ୍ୟରେ ଆସିପାରିବୁ, ନିଶ୍ଚିତ ଆମେ ସେବା କରୁଥିବୁ ଏବଂ ଆଗାମୀ ଦିନରେ ବି ଏମିତିଆ ଯଦି କିଛି ଟ୍ରାଜେଡ଼ି ଆଇଲା, ନିଶ୍ଚୟ ସାହାଯ୍ୟ କରିବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।